ଏଇଟା ସବୁ ବର୍ଷେ ପୂଜା ସାମଗ୍ରୀ ବିକୁଛ?
ହଁ, ସବୁ ବର୍ଷ।
କାଣା କାଣା ଦେସ?
ନଡ଼ିଆ, ଫୁଲ, ବେଲପତର ଆଉ ଧୂପଖାଡ଼ି, ସିନ୍ଦୁର।
ଆଉ ଡଙ୍ଗା ବି?
ଡଙ୍ଗା ଅଲଗା।
ଆଚ୍ଛା, କେତେ ଟଙ୍କା ନେସ ପୂଜା ସାମଗ୍ରୀର?
40 ଟଙ୍କା।
40 ଟଙ୍କା।
35 ଟଙ୍କା, 30 ଟଙ୍କା ହେନ୍ତା।
ଆଉ ଡଙ୍ଗାର ଅଲଗା?
ଅଲଗା।
हाँ, ब्लॉग है।
देखो देखो, दो आदमी होगा नहीं।
आपके नाम का विशाल के नाम का दिया ला रखी है।
ଆଜି କାଇଁ ପୂଜା କରୁଛନ୍ ଆପଣମାନେ?
କାର୍ତ୍ତିକ ପୂର୍ଣ୍ଣିମା का।
ଆଚ୍ଛା, କାଇଁ ଲାଗି କରୁଛନ୍ ଏଇଟା? କାଇଁ ଲାଗି କରାଯାଏସି, ଆପଣ କହନ୍?
ଏଇଟା ବିଦେଶ ଯାଏସନ୍, ତାଙ୍କର ସୁରକ୍ଷା ଲାଗି, ସୁଖ ସମୃଦ୍ଧି ଲାଗି ଆଉ ସମସ୍ତେ ଭଲ ରହୁନ୍ ସେଥିର୍ ଲାଗି।
ବିଦେଶ କାଇଁ କରି ଯାଏସନ୍?
ପରିବାର ଲାଗି, ଧନ ସମ୍ପତ୍ତି କମାବାର ଲାଗି।
ଆଚ୍ଛା, ବେପାର କରବାର
ବେପାର କରବାର ଲାଗି।
କେନ୍ କେନ୍ ଦେବୀ ଦେବତାଙ୍କର ପୂଜା କରୁଛନ୍ ଆଜି?
ଆମ ଇଷ୍ଟ ଦେବତା ଶ୍ୟାମ ବାବା ଆଉ ସୂର୍ଯ୍ୟ ଦେବତା, ଶିବ ଦେବତା।
ବିଷ୍ଣୁ ଭଗବାନ की।
ଆଚ୍ଛା, ଆଜି ଯେନ୍ କାର୍ତ୍ତିକ ପୂର୍ଣ୍ଣିମା ହଉଛେ, ଆଜି ଯେନ୍ ପୂଜା କରସନ୍, କାଇଁ ଲାଗି କରସନ୍ ଟିକେ କହିବେ?
ଏଇଟା ଆମର ପିତୃପୁରୁଷଙ୍କ ଲାଗି ତ ଦୀପ ଜାଳସନ୍। ତାରପରେ ଆମର କାଣା ହେସି, ଆଗରୁ ଆମର ବୋଇତ ଧରିକରି ସାଧବ ମାନେ ବଣିଜ ବେପାର କରବାର ଲାଗି ଯାଉଥିଲେ। ବୋଲେ ସେମାନେ ସବୁ ଧନ ରତ୍ନ ଧରିକରି ଆସୁଥିଲେ। ଆସିଲେ ସେଟାକେ ବନ୍ଦେଇ କରି, ସେ ବୋଇତକେ ବନ୍ଦେଇ କରି ସେ ଘରକେ ନେଉଥିଲେ। ସେ ପରମ୍ପରାକେ ରକ୍ଷା କରବା ଲାଗି ଆମର ବୋଇତ ବନ୍ଦାଣଟା ଚାଲିଛେ। ଆଉ ଆଜି ଆମର ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ବି ମାସ ଯାକି ହବିଷ କରିଥିସନ୍ ସମସ୍ତେ। ବୋଲେ ଆଜି ପିତୃପୁରୁଷଙ୍କୁ ଦୀପଦାନ କରସନ୍, ମହାପ୍ରଭୁଙ୍କୁ ଦୀପଦାନ କରସନ୍ ଆଉ ପୂଜାଟା ସମାପ୍ତ କରସନ୍।
ତ ଆଜି ତ ଆର୍ ହେନ୍ତା ମାନେ ନାଇଁ ରହି ସିଷ୍ଟମ କି ଲୋକମାନେ ଯାଉଛନ୍ ବେପାର କରି ବାହାରକେ, ବେଲେ ଆଜି କାଏଁଥି ଲାଗି କରାହଉଛେ?
ଆଜି ଆମର ସେ ପରମ୍ପରାକେ ବଜାୟ ରଖବାର୍ ଲାଗି ଏଇ ପରମ୍ପରାଟା ଚାଲିଛେ ସବୁଦିନ।
ଆପଣ କେନ୍ କେନ୍ ଦେବୀ ଦେବତାଙ୍କର ପୂଜା କରସନ୍?
ଆମେ ସବୁ ଦେବାଦେବୀଙ୍କର ପୂଜା କରସୁଁ। ବାକି ବେଶୀ ଏଇଟା ରାଧାକୃଷ୍ଣଙ୍କର ପୂଜା କରାଯାଏସି।
ଏଟା ପୂଜାର ଭୋଗ ଦିଆ ହଉଛେ?
ହଁ, ଭୋଗ ଦିଆ ହଉଛେ।
ସବୁ ବର୍ଷ ଦେସନ୍?
ସବୁ ବର୍ଷ ଦେସୁ, ବାବାଙ୍କର ଆଶୀର୍ବାଦରୁ।
ଆଚ୍ଛା।
ସମସ୍ତଙ୍କର ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ, ପ୍ରତ୍ୟେକ ବର୍ଷ ଦିଆ ହୁଏ।
ବରଷ ହେଲା ଏ ଭୋଗ ବଣ୍ଟନ କରୁଛନ୍?
ଏଟା 12 ବର୍ଷ ହେଲା ଆଜ୍ଞା।
ଆଚ୍ଛା। ନିଜସ୍ୱ ଖର୍ଚ୍ଚରେ ସବୁ?
ନିଜ ସବୁ ଖର୍ଚ୍ଚ।
ଆଚ୍ଛା, ମାନେ ଭକ୍ତି ଭାବରେ କରୁଛନ୍।
ପ୍ରଭୁଙ୍କର ଆଶୀର୍ବାଦରୁ ଚାଲିଛି ପ୍ରତ୍ୟେକ ବର୍ଷ। ସବୁ ଛୁଆ ପିଲା ଆନନ୍ଦରେ ପ୍ରସାଦ ପାଆନ୍ତି ଏବଂ ମୁଇଁ ଚାହୁଁଛେ ଟିକେ ବାବାଙ୍କର ଆଶୀର୍ବାଦ ଆର୍ ଟିକେ ବି ଆଗକେ ଯିବାର୍ ଲାଗି ଚାହୁଁଛେ, କିଛି ଆଇଟମଟେ ବଢ଼ବାର୍ ଲାଗି ଚାହୁଁଛେ। ତାଙ୍କର ଆଶୀର୍ବାଦ ବାବାଙ୍କର ଦେଇପାରମା।
ଟା ଭୋଗ ବଣ୍ଟନ ଚାଲିଛେ?
ଭୋଗ ବଣ୍ଟନ ଚାଲିଛି।
କେବେ ଆରମ୍ଭ କରିଥିଲେ?
ଏଟା 2 ବର୍ଷ ହେଲାନ, ଆମ ବରପାଲିରୁ ନୂଆପଡ଼ାରୁ ସିଦ୍ଧେଶ୍ୱର ମନ୍ଦିରରୁ ଏଟା ଖିଚଡ଼ି ଖଟା ଦିଆ ହଉଛି।
ଆଚ୍ଛା।
ପ୍ରତିବର୍ଷ।
ମାନେ ନିଜର ଖର୍ଚ୍ଚରେ ସବୁ ବହନ କରୁଛନ୍?
ବାବାଙ୍କର ବାବାଙ୍କର ଆଶୀର୍ବାଦରେ ଆଉ।
କିଛି ମାନସିକ ରଖିଥିଲେ କେଁ?
ନାଇଁ, କିନ୍ତୁ ମୋର ଖୁସି ଅନୁସାରେ ମୁଁ ଦଉଛି 2 ବର୍ଷ ହେଲା।
ଆଚ୍ଛା।
ଆଉ 2 ବର୍ଷ ହେଲା ଦଉଛି, ପ୍ରତିବର୍ଷ ଦେବା ଲାଗି ମୁଁ ଚାହୁଁଛି। ଭଗବାନଙ୍କ କୃପାରୁ।